ସମସ୍ତେ କୁହନ୍ତି ମୃତ୍ୟୁ ପରେ ମଣିଷର ଚିହ୍ନ ବର୍ଣ୍ଣ ନଥାଏ, ସେ ଏକ ଅଫେରା ରାଇଜକୁ ଫେରିଯାଏ। ଯଦି ଏହି କଥା ସତ, ତେବେ ଆତ୍ମା ଶବ୍ଦ ଆସୁଛି କେଉଁଠୁ? ଆଉ ଅନେକ ଥର ପ୍ରମାଣିତ ମଧ୍ୟ ହୋଇଛି ଯେ ମଣିଷର ମୃତ୍ୟୁ ପରେ ବି ସେହି ଲୋକର ଆତ୍ମା ଅନ୍ୟକୁ କିଛି ନା କିଛି କହିଥାଏ। ବିଶେଷ କରି ଯେଉଁ ଲୋକର ଜୀବନରୁ ଆଶା ସରିନଥାଏ, ସେ ଲୋକର ଆତ୍ମା ମୋକ୍ଷ ପାଇନଥାଏ, ଆଉ କାହାକୁ ନା କାହାକୁ ସେହି ଆତ୍ମା ନିଜର ମନର କଥା କହିଥାଏ। ଏହା ଉପରେ ଅନେକ ଥର ଚଳଚ୍ଚିତ୍ର ମଧ୍ୟ ହୋଇଛି। ଆତ୍ମା ଯଦି ଅଛି, ତେବେ ନିଶ୍ଚୟ ମୃତ୍ୟୁ ପରେ କେଉଁଠି ନା କେଉଁଠି ବୁଲୁଥିବ। ସେହି ପରିପ୍ରେକ୍ଷୀରେ ଆଜେକ୍ସଙ୍କ କଥା ଯଦି ଆମେ କହିବୁ, ତାର ଆତ୍ମା ନିଶ୍ଚୟ ବୁଲୁଥିବ, କାରଣ ଏତେ କମ ବୟସରୁ ମଣିଷ ମୃତ୍ୟୁ ମୁଖକୁ ଗଲେ ତାର ଆତ୍ମା ଘୁରି ବୁଲୁଥାଏ। ଆଜେକ୍ସଙ୍କ ଘଟଣାରେ ମଧ୍ୟ ସେହିପରି ହୋଇଥିବ। ତାଙ୍କ ଆତ୍ମା ବୋଧହୁଏ ଏଣେ ତେଣେ ବୁଲୁଥିବ, ଆଉ ଭଗବାନଙ୍କ ନିର୍ଦ୍ଦେଶରେ ତାହା ମୋକ୍ଷ ମଧ୍ୟ ପାଇଯିବ। ନିଜର ଆତ୍ମୀୟଙ୍କୁ ତାଙ୍କ ଆତ୍ମା କିଛି କହିବା ପାଇଁ ନିଶ୍ଚୟ ଚେଷ୍ଟା କରିବ। ତେବେ ସେଭଳି ଖବର ଆମ ପାଖରେ ଏଯାଏଁ ହସ୍ତଗତ ହୋଇନାହିଁ। ତଥାପି ଆଗାମୀ ଦିନରେ ଏଭଳି ଖବର ଆସିପାରେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।